କ ଯୁକ୍ତ ଦୀର୍ଘ ଇ କ'ଣ ଥିଲା? କ ଦୀର୍ଘ ଇ କି ହେଉଥିଲା। ଖ ଯୁକ୍ତ ଦୀର୍ଘ ଇ କ'ଣ ହେଉଥିଲା? ଖ ଦୀର୍ଘ ଇ ଖି ହେଉଥିଲା। ଗ ଯୁକ୍ତ ଦୀର୍ଘ ଇ କ'ଣ? ଗ ଦୀର୍ଘ ଇ ଗି। ସେହିପରି ଏମିତି ଆମେ କରିବା। କ ଯୁକ୍ତ, ସରି, ଘ ଯୁକ୍ତ ଦୀର୍ଘ ଇ। ଠିକ ଅଛି ପିଲାମାନେ, ସେହିପରି ତାପରେ 2 ନମ୍ବର। ଏବେ କ'ଣ କରିବା ଆମେ? ଏମିତି କ ଦୀର୍ଘ ଇ କି, ଖ ଦୀର୍ଘ ଇ ଖି, ଗ ଦୀର୍ଘ ଇ ଗି, ଘ ଦୀର୍ଘ ଇ ଘି, ଚ ଦୀର୍ଘ ଇ ଚି, ଛ ଦୀର୍ଘ ଇ ଛି, ବର୍ଗିଆ ଜ ଦୀର୍ଘ ଇ ଜି, ଝ ଦୀର୍ଘ ଇ ଝି, ନ୍ୟ ଦୀର୍ଘ ଇ ନି, ଟ ଦୀର୍ଘ ଇ ଟି, ଠ ଦୀର୍ଘ ଇ ଠୀ, ଡ ଦୀର୍ଘ ଇ ଡ଼ୀ, ଢ ଦୀର୍ଘ ଇ ଢୀ, ମୂର୍ଦ୍ଧନ୍ୟ ଣ ଦୀର୍ଘ ଇ ଣୀ, ତ ଦୀର୍ଘ ଇ ତି, ଥ ଦୀର୍ଘ ଇ ଥୀ, ଦ ଦୀର୍ଘ ଇ ଦି, ଧ ଦୀର୍ଘ ଇ, ସରି, ଧ ଦୀର୍ଘ ଇ ଧି, ଦନ୍ତ ନ ଦୀର୍ଘ ଇ ନି, ପ ଦୀର୍ଘ ଇ ପୀ, ଫ ଦୀର୍ଘ ଇ ଫି, ବ ଦୀର୍ଘ ଇ ବୀ, ଭ ଦୀର୍ଘ ଇ ଭି, ମ ଦୀର୍ଘ ଇ ମୀ, ଜ ଦୀର୍ଘ ଇ ଜି, ର ଦୀର୍ଘ ଇ ରୀ, ଳ ଦୀର୍ଘ ଇ ଲୀ, ତାଲବ୍ୟ ସ ଦୀର୍ଘ ଇ ଶୀ, ମୂର୍ଦ୍ଧନ୍ୟ ଷ ଦୀର୍ଘ ଇ ଶୀ, ଦନ୍ତ ସ ଦୀର୍ଘ ଇ ସି, ହ ଦୀର୍ଘ ଇ ହି, କଷ କ୍ଷ ଦୀର୍ଘ ଇ ଖି, ଅନ୍ତସ୍ଥୟ ଦୀର୍ଘ ଇ ଇ, ବଣ୍ଡା ଲ ଦୀର୍ଘ ଇ ଲୀ। ସରିଲା। ତାପରେ ତୁମକୁ କହିଥିଲି କେମିତି ପରୀକ୍ଷା କରିବାଟା। ପରେ କ ଦୀର୍ଘ ଇ କି ପରେ କ'ଣ ଅଛି, ସେହିପରି ଏମିତି ଲେଖିଦେବ। ଘ ଦୀର୍ଘ ଇ ଘିର ଏପଟରେ କ'ଣ ଅଛି, ଦୁଇଟା, ଏଇଟା ଗୋଟେ ହେଇଗଲା, ଏଇଟା ଗୋଟେ ହେଇଗଲା। ତାପରେ ଲେଖିଦେଲେ ଏମିତି ମ ଦୀର୍ଘ ଇ ମି, ଏପଟରେ କ'ଣ ଅଛି, ଏପଟରେ କ'ଣ, ତିନୋଟି ଡାଉଟ୍ ଏମିତି। ଠିକ ଅଛି। ଏବେ ଦୀର୍ଘ ଈ-କାର ଜାଣିଲେ, ଦୀର୍ଘ ଈ-କାର 2 ନମ୍ବର କ'ଣ କରିବା ଆମେ? କ ଦୀର୍ଘ ଇ କି, ଖ ଦୀର୍ଘ ଇ ଖି, ଗ ଦୀର୍ଘ ଇ ଗି, ଘ ଦୀର୍ଘ ଇ ଘି, ଏମିତି ଥିଲା। ଏମିତି ଦେଖ, ଏହାର ଏମିତି ଲେଖିଲ ଦୀର୍ଘ ଈ-କାର କ'ଣ ଯୋଗରେ ଏମିତି କ'ଣ କରିବ, ଏମିତି ପରୀକ୍ଷା କରିବ। ଆଉ କ ଦୀର୍ଘ ଇ କି, ଖ ଦୀର୍ଘ ଇ ଖି, ଗ ଦୀର୍ଘ ଇ, ଘ ଦୀର୍ଘ ଇ କେମିତି ଅଛି ଏମିତି ଯେ ଦୀର୍ଘ ଈ-କାର ଖ ଦୀର୍ଘ ଇ କିର ଏଇପଟେ କ'ଣ ଅଛି ଆଉ ଏଇପଟେ କେଉଁ ଅକ୍ଷର ଅଛି, ମ ଦୀର୍ଘ ଈ ର ଏଇପଟେ କେଉଁ ଅକ୍ଷର ଅଛି, ଆଉ ର ଦୀର୍ଘ ଇ ର, ସରି, ର ଦୀର୍ଘ ଇ ର ଏଇପଟେ କେଉଁ ଅକ୍ଷର ଅଛି, ଏମିତି ପରୀକ୍ଷା କରିବ। ତାପରେ 3 ନମ୍ବର ପ୍ରଣାଳୀ। 3 ନମ୍ବର ପ୍ରଣାଳୀ କ'ଣ ଅଛି ଆମର? କ'ଣ ଶବ୍ଦ।
କ'ଣ ଶବ୍ଦ କ'ଣ କରିବା? ଉଚ୍ଚାରଣ କରିବା। ଦୁଇଟି ଅକ୍ଷର ବିଶିଷ୍ଟ ଶବ୍ଦ ଉଚ୍ଚାରଣ କରିବା ଅଛି।